ନମସ୍କାର, ମୁଁ ଆପଣଙ୍କର ତପନ। ଫାଇନାଲି ମୁଁ ବିଧାନସଭା ଫାଟକ ପାଖରେ ପହଞ୍ଚି ଯାଇଛି। ଆଉ ଏଠାକାର ଯେଉଁ ସୁରକ୍ଷା ବାହିନୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିସାରିଛି। ଆଉ ଅଳ୍ପ ସମୟ ପରେ ଅପରାହ୍ନ 3ଟା ବେଳକୁ ଆସେମ୍ବଲି ପୁଣି ଥରେ ଷ୍ଟାର୍ଟ ହେଇଯିବ। ଏବେ ବନ୍ଦ ଅଛି। ମୁଁ ଧାରଣାରେ ବସି ସାରିଛି। ଏ ଧାରଣା ମୋର ଆଦିତ୍ୟ ଭାଇଙ୍କୁ ନ୍ୟାୟ ପାଇଁ, ଯେଉଁ ଦଳିତ, ନିଷ୍ପେଷିତ, ପଛୁଆ ବର୍ଗରେ ରହିଯାଇଥିବା ଆଦିବାସୀମାନଙ୍କୁ ଉପଯୁକ୍ତ ନ୍ୟାୟ ପାଇଁ, ଓଡ଼ିଶା ମଦମୁକ୍ତ ରାଜ୍ୟ ଗଠନ ପାଇଁ ଏବଂ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ଭାଇମାନେ, ବନ୍ଧୁମାନେ ଅଛନ୍ତି, ତାଙ୍କୁ ବୀମା ଓ ସୁରକ୍ଷା ପ୍ରଦାନ କରିବା ପାଇଁ ଏ ଧାରଣା ମୋର ଅନବରତ ଚାଲୁ ରହିବ। ସକାଳଠାରୁ ମୁଁ କିଛି ଖାଇନାହିଁ କି କିଛି ପିଇନାହିଁ। ଯେ ପର୍ଯ୍ୟନ୍ତ ସରକାର ଏ ଘଟଣାକୁ ଦୃଷ୍ଟିଗୋଚରକୁ ନେଇନାହାନ୍ତି, ଯେ ପର୍ଯ୍ୟନ୍ତ ମୋତେ ମୋ ଜବାବ ମିଳିନାହିଁ, ସେ ପର୍ଯ୍ୟନ୍ତ ମୁଁ ଏମିତି ଏଇ ବର୍ଷାରେ, ଏଇ ଅନ୍ଧାରରେ ମୁଁ ଧାରଣାରେ ବସିବି। କିନ୍ତୁ ମୋର ଜବାବ ଦରକାର। ଯେ ପର୍ଯ୍ୟନ୍ତ ମୋତେ ଜବାବ ମିଳିନାହିଁ, ସେ ପର୍ଯ୍ୟନ୍ତ ମୁଁ ଏ ବିଧାନସଭା ଫାଟକ ସାମ୍ନାରୁ ଉଠିବି ନାହିଁ। ସୋସିଆଲ ମିଡ଼ିଆରେ ଯେଉଁ ଭାଇ ବନ୍ଧୁମାନେ ମାନବପ୍ରେମୀ ଆଦିତ୍ୟ ଦାସ ଭାଇଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନେ ବିପୁଳ ମାତ୍ରାରେ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ମୋ ପଛେ ପଛେ ଆହୁରି 10 ଜଣ, 100 ଜଣ, 1000 ଜଣ ଭାଇ, ସଚେତନ ଯୁବକ ଏଠାକୁ ଆସିବେ। ମୁଁ ବିଭିନ୍ନ ସଂଗଠନମାନଙ୍କ ସହିତ ଯୋଗାଯୋଗ ମଧ୍ୟ କରିଛି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଅଳ୍ପ ସମୟ ମଧ୍ୟରେ ସେମାନେ ଆସି ପହଞ୍ଚିଯିବେ। ଏ ଲଢ଼େଇ ଏମିତି ଜାରି ରହିବ। ଏଇ ବର୍ଷାରେ, ଏଇ ବର୍ଷା ସାକ୍ଷୀ ରହିବ। ଅପେକ୍ଷା ଆଉ ଧୈର୍ଯ୍ୟର ସୀମା ଅତିକ୍ରମ ହୋଇସାରିଛି। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ଆଜିକି 3 ମାସ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଆରପି କ'ଣ କରିଛି? କ୍ରାଇମବ୍ରାଞ୍ଚ କ'ଣ କରିଛି? କିଛି ନାହିଁ। ଯେଉଁ ସିବିଆଇ ତଦନ୍ତ ପାଇଁ ଆଦିତ୍ୟଙ୍କ ବାପା ଆବେଦନ କରିଛନ୍ତି, ତାକୁ ମଧ୍ୟ ଡାଇଭର୍ଟ କରାଯିବା ପାଇଁ, ମିସମ୍ୟାଚ୍ କରାଯିବା ପାଇଁ ରାଜନୈତିକ ସ୍ତରରେ ଉଦ୍ୟମ କରାଯାଉଛି। ବର୍ଷା ଧୀରେ ଧୀରେ ବଢ଼ିବାରେ ଲାଗିଛି, କିନ୍ତୁ ମୁଁ ସେମିତି ବସିଥିବି। ଏବେ ଯେହେତୁ ମୁଁ ଫେସବୁକ୍ ଲାଇଭ୍ରେ ଅଛି, ମୋବାଇଲଟିକୁ ଧରିଛି, ସେଇଥିପାଇଁ ଏ ଛତା ମଧ୍ୟ ମୁଁ ଧରିଛି। ମୋର ଯାହା ହେଇଯାଉ ପଛେ, କିନ୍ତୁ ଯେ ପର୍ଯ୍ୟନ୍ତ ମୋତେ ଜବାବ ମିଳିନାହିଁ, ସେ ପର୍ଯ୍ୟନ୍ତ ମୁଁ ଉଠିବି ନାହିଁ। ଏମିତି ଏଇ ବିଧାନସଭା ଫାଟକ ସାମ୍ନାରେ ବସିବି। ମୁଁ ଧନ୍ୟବାଦ ଦେବି ସେଇ ଯୁବବନ୍ଧୁ, ମୋର ସେ ଆତ୍ମୀୟ ଗୁରୁଜନମାନଙ୍କୁ, ବିଶେଷ କରି ଏ ଓଡ଼ିଶାର ଜଣେ ସୁନାମଧନ୍ୟ ବରିଷ୍ଠ ସାମ୍ବାଦିକ ତୁଳସୀରାମ ଜଗତ ସାର୍ଙ୍କୁ, ଯାହାଙ୍କ ପ୍ରେରଣାରେ, ଯାହାଙ୍କ ଆଗ୍ରହତାରେ ଆସି ମୁଁ ଆଜି ଏଇ ବିଧାନସଭା ଫାଟକ ସାମ୍ନାରେ ବସିଛି। ଏ ଦେଶରୁ ବ୍ୟଭିଚାର, ଅରାଜକତା ହଟି ନ ଯାଇଛି। ସେ ମନୀଷା ହୁଅନ୍ତୁ, ଇତିଶ୍ରୀ ହୁଅନ୍ତୁ, ନିର୍ଭୟା ହୁଅନ୍ତୁ, ପ୍ରିୟଙ୍କା ହୁଅନ୍ତୁ, ଆମ ଓଡ଼ିଶାର ଯେଉଁ ପିପିଲି ଗଣଦୁଷ୍କର୍ମ ମାଧବୀଲତା, ସସ୍ମିତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କ ନ୍ୟାୟ ପାଇଁ ଏ ଲଢ଼େଇ ଏମିତି ଜାରି ରହିବ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବର୍ଷା ହେଉଛି। ବର୍ତ୍ତମାନ ମୁଁ ଏକାକୀ ହିଁ ବସିଛି। ଅଳ୍ପ ସମୟ ମଧ୍ୟରେ ବିଧାନସଭା ଫାଟକ ଖୋଲିଯିବ। ତାପରେ ଯେଉଁ ଯୁବ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ମୁଁ ଜଣେଇଥିଲି, ଅବଗତ କରାଇଥିଲି, ସେମାନେ ମଧ୍ୟ ଆସି ପହଞ୍ଚିଯିବେ।